ସୁଦ୍ଧା ମହାନଦୀରେ ଆସିବ ପିକ୍ ଫ୍ଲଡ୍। ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ କିଛି ସମୟ ପୂର୍ବେ। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9ରୁ 9,50,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଏହା ପିକ୍ ସମୟ ହୋଇଥିବାରୁ ଆଜି ରାତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ସୂଚନା ଦେଇଛନ୍ତି। କାଲି ସକାଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଛୁଇଁବ ବନ୍ୟା ପାଣି। ତେଣୁ ଏହି ତିନି ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହାଦ୍ୱାରା ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ବେସିନ୍ରେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ପିକ୍ ଫ୍ଲଡ୍ ମୁଣ୍ଡଳି ଦେଇ ଅତିକ୍ରମ କରିବ। ସେମିତି କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗି ନାହିଁ। ପୁରୀ, ନୟାଗଡ଼, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଭଳି ଜିଲ୍ଲାର ଅଧିକାରୀଙ୍କୁ ସଜାଗ ରଖାଯାଇଛି। ବରିଷ୍ଠ ଅଧିକାରୀମାନଙ୍କୁ ବି ଫିଲ୍ଡକୁ ପଠାଯାଇଛି। ଆଜି ରାତି ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ନୟାଗଡ଼ ଓ କଟକର କିଛି ତଳି ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି।
ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେଭୁଲ ରିଜର୍ଭ ଆମର ରିଭର ବଢି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି। ବଟ୍ ମହାନଦୀରେ ବର୍ତ୍ତମାନ ଆମର ଯୋଉ ପ୍ରଚୁର ବର୍ଷା ହେଲା, ହେଭି ଟୁ ହେଭି ହେଭି ଯୋଉ ରେନଫଲ୍ ହେଲା, ତା ଦ୍ୱାରା ଆମେ ଯୋଉ ବନ୍ୟା ଜଳ ବରମୂଳ ପାଖରେ ଆମେ ପାଇଲୁ। ସୋ ଆମେ ଆଗରୁ କାଲି ରାତିରୁ ମେସେଜ ଦେଇଥିଲୁ 8 ଲକ୍ଷ ହେବ, କିନ୍ତୁ ବର୍ତ୍ତମାନ ଆମ ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଧରନ୍ତୁ, 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା। ଏବଂ ଏଇଟା ବଢି ବଢି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେଭୁଲ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢି ବଢି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ୍ ଯୋଉଟା 9 ଲକ୍ଷରୁ 9,50,000 ଭିତରେ ଆମେ ହିସାବ କରୁଛୁ, ସେଇଟା ଆମର ମୁଣ୍ଡଳି ଦେଇ ପ୍ରବାହିତ ହେବ। ଆମ ଏଇଟା ବଡ଼ ଧରଣର ବନ୍ୟା ହେବ ନାହିଁ, ଏଇଟା ଗୋଟେ 9 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ, ଏଇଟା ମଧ୍ୟମ ଧରଣର, ଛୋଟରୁ ମଧ୍ୟମ ଧରଣର ବନ୍ୟା।
କୋଉ କୋଉ ଏରିଆ ସବୁ ରହିଛି?
ଆମେ ସବୁ ଏସ୍ଆରସିଙ୍କ ଅଫିସରୁ ସବୁ କଲେକ୍ଟରମାନଙ୍କୁ ବି କାଲି ରାତିଠାରୁ ପୁରା ଆଲର୍ଟ କରାଯାଇଛି ଏବଂ ସକାଳେ ବି ଆମେ ଏସ୍ଆରସିଙ୍କ ପାଖରେ ରିଭ୍ୟୁ ହେଉଥିଲା ଆଜି ସକାଳ 6ଟା ବେଳକୁ। ସୋ ସବୁ ଜିଲ୍ଲାପାଳ ଲାଇକ୍ ଆପଣଙ୍କର ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ସବୁ ଜିଲ୍ଲାପାଳ ଏବଂ ଆମର ବି ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ସବୁ ୱାଚ୍ ଆଣ୍ଡ ୱାର୍ଡ ଥାଏ। ଆଜି ରାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ବନ୍ୟା ଜଳଟା ଯୋଉ ପିକ୍ ଫ୍ଲୋଟା ଆଜି ରାତିରେ ପ୍ରବାହିତ ହେବ। ଏସବୁ କାଲି ସକାଳୁ ଆମେ ସବୁ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ କାଲି ସକାଳ ସୁଦ୍ଧା ଏ ପିକ୍ ବନ୍ୟା ଜଳଟା ପ୍ରବାହିତ ହେଉଥିବ। ସୋ ଆମର ସବୁ ସିନିୟର ଅଫିସରମାନଙ୍କୁ ବି ଡେପୁଟ କରୁଛୁ ଯୋଉଠି ଯୋଉଠି ସ୍ଥିତି ଇଏ କରିବାକୁ, ଆକଳନ କରିବାକୁ ଏବଂ to oversee flood preparedness and ଇଏ ୱାଚ୍ ଆଣ୍ଡ ୱାର୍ଡ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ଯାହା ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀଙ୍କର କହିବା କଥା କି ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ 9 ଲକ୍ଷ କ୍ୟୁସେକ୍ ଜଳ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ। ତେଣୁ ଅନେକ ଅଞ୍ଚଳ, ତଳି ଅଞ୍ଚଳରେ ମଧ୍ୟମ ଧରଣର ଛୋଟ ବନ୍ୟା ଆଶଙ୍କା କରାଯାଉଛି। ପ୍ରଶାସନ ତରଫରୁ ପ୍ରସ୍ତୁତି କଣ କରାଯାଇଛି, ବ୍ୟବସ୍ଥା କଣ କରାଯାଇଛି, ସୂଚନା କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଲଗାଣ ବର୍ଷା ହେଲା ତା ଦ୍ୱାରା ମହାନଦୀ ସିଷ୍ଟମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମହାନଦୀ ସିଷ୍ଟମରେ ଛୋଟରୁ ମଧ୍ୟମ ଧରଣର ଏକ ବନ୍ୟା ଆସୁଛି ଏବଂ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 8,28,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ମୁଣ୍ଡଳିଠାରେ ଏବଂ ଯେତେବେଳେ ପିକ୍ ଫ୍ଲଡ୍ ପାସ୍ କରିବ ଆଜି ସନ୍ଧ୍ୟାରେ ଏବଂ ସେତେବେଳେ ଯେତେବେଳେ ପିକ୍ ଫ୍ଲଡ୍ ପାସ୍ କରିବ ସେତେବେଳେ 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡଳିଠାରେ। ତ ଏହାର ପ୍ରଭାବ ପଡ଼ିବ ବିଭିନ୍ନ ଜିଲ୍ଲାରେ, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏ ଚାରିଟି ଜିଲ୍ଲାରେ ତାର ପ୍ରଭାବ ପଡ଼ିବ ଏବଂ ସେଠି ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି ସେମାନେ ବନ୍ୟା ଘେରରେ ରହିବେ ବା ଜଳ ଘେରରେ ରହିବେ। ତ ସେ ତାକୁ ନେଇକି ଆଜି ପ୍ରସ୍ତୁତି ହେଇଥିଲା ଏବଂ ଏସ୍ଆରସି ଏ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କୁହାଯାଇଛି କି ଏ ଯେଉଁ ଅନୁଗୁଳକୁ ମଧ୍ୟ, ଅନୁଗୁଳ, ନୟାଗଡ଼କୁ ମଧ୍ୟ ଆଲର୍ଟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଏବଂ ନୟାଗଡ଼କୁ ଆଲର୍ଟ କରାଯାଇଛି, ସେମାନେ ସେଠି ସଜାଗ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ।
9 ଲକ୍ଷ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ହେବ ମୁଣ୍ଡୁଳିଠାରେ, ସେଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପାଖାପାଖି 62ଟି ଫାୟାର ସର୍ଭିସ ଟିମ୍ ପଠାଯାଇଛି ବିଭିନ୍ନ ଜିଲ୍ଲାକୁ ଏବଂ ସେଥିମଧ୍ୟରୁ ଯଦି ଦେଖିବେ, କେନ୍ଦ୍ରାପଡ଼ା 10, କଟକ ସଦରକୁ 10, ଆଠଗଡ଼ 8, ଜଗତସିଂହପୁର 9, ଖୋର୍ଦ୍ଧା 5, ନୟାଗଡ଼ 8, ପୁରୀ 12, ଏମିତି ଭାବେ ଫାୟାର ସର୍ଭିସ ଟିମ୍ ପଠାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫର ଟିମ୍ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ଗତକାଲି 3000 ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା। ଆଜି ଯଦି ଆବଶ୍ୟକ ପଡ଼େ, ତାହେଲେ ଲୋକମାନଙ୍କୁ ଇଭାକୁଏସନ୍ କରାଯିବ ଏବଂ ସେଲ୍ଟରରେ ରଖାଯିବ ଏବଂ ସେମାନଙ୍କୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। ଫୁଡ୍ ଗ୍ରେନ୍ସର ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ଏସ୍ଆର୍ସି ଏନେଇ ସମୀକ୍ଷା କରିଥିଲେ, ସବୁ ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବଂ ଯେହେତୁ ସାମାନ୍ୟ ଆଶ୍ୱସ୍ତିର କଥା ଏହା କି ଆଜି ବର୍ଷା ହେଉନାହିଁ, ବର୍ଷା ଆଜି କମିଯାଇଛି, ତ ସେ ଦୃଷ୍ଟିକୋଣରୁ ଯେଉଁ ଫ୍ଲଡ୍ ଆସୁଛି, ଯଦିଓ ଆଜି ରାତିଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲିକି ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କହୁଛନ୍ତି। ତ ରାଜ୍ୟ ସରକାର ଏସ୍ଆର୍ସିଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାଙ୍କର ଇଞ୍ଜିନିୟରମାନଙ୍କୁ ମଧ୍ୟ ଫିଲ୍ଡକୁ ପଠାଇଛନ୍ତି। ଯଦି କୋଉଠି ନଦୀବନ୍ଧ ଦୁର୍ବଳ ଥିବ, ତାହେଲେ ସେଠି ଯାଇକି ମଧ୍ୟ ପେଟ୍ରୋଲିଂ କରାଯିବ ଏବଂ ଯେମିତି କୌଣସି ଅସୁବିଧା ହେବ ନାହିଁ ତା ଉପରେ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତ କୋଉଠି ନା କୋଉଠି ଯେଉଁ ଲଗାଣ ବର୍ଷା ହେଲା ମହାନଦୀ ସିଷ୍ଟମରେ ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସୁଛି ଏବଂ ସେଇ ବନ୍ୟା ପାଇଁ
ହରିହର, ୟା ଭିତରେ ଯାହା ଆପଣ କହିଲେ 3000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଏଭାକୁଏଟ୍ କରାଯାଇଛି, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଅଧିକ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ୟା ଭିତରେ ଅଭିଯୋଗ ମଧ୍ୟ ଅନେକ ଅଞ୍ଚଳରୁ ଆସୁଛି ପ୍ରଶାସନିକ ସାହାଯ୍ୟ ସହଯୋଗକୁ ନେଇକି, ସେମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପହଞ୍ଚି ପାରିନି। ଯଦିଓ ଏସ୍ଆରସି ପୂର୍ବରୁ ଲଗାତାର ଭାବରେ ସମୀକ୍ଷା କରୁଛନ୍ତି, ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ବି ଦେଉଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଦେଖନ୍ତୁ, ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ପାଣି ପଶିଯାଇଛି, ସେ ଗାଁକୁ ପାଣି ପଶିଯାଇଛି। ତ ସେଠି ଲୋକମାନଙ୍କର ଅଭିଯୋଗ ଅଛି ଯେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁ ନାହିଁ। କିନ୍ତୁ ପ୍ରଶାସନକୁ ଆଲର୍ଟ କରାଯାଇଛି, ପ୍ରଶାସନକୁ ମଧ୍ୟ କୁହାଯାଇଛି ଯଦି କେଉଁ ସ୍ଥାନରେ କିଏ ବି ଜଳବନ୍ଦୀ ହେଇକି ଅଛନ୍ତି ତାଙ୍କୁ ଆଣିକି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି ଏବଂ ତାଙ୍କୁ ଆଣିକି ଯେଉଁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ତାଙ୍କୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଅଭିଯୋଗ ଆସୁଛି ସେଠି ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ସେଇଥିପାଇଁ ତ ଆଜି ଏସ୍ଆର୍ସି ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ରାତିରେ ମଧ୍ୟ ଆଲୋଚନା କରିଥିଲେ, ଆଜି ମଧ୍ୟ ସମୀକ୍ଷା ବୈଠକ ହେଇଥିଲା ସକାଳୁ ସକାଳୁ ଏବଂ କିଛି ସମୟ ପରେ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେ ପ୍ରମୁଖ ଶାସନ ସଚିବ ଅଛନ୍ତି ବା ଡେଭଲପମେଣ୍ଟ କମିଶନର, ସେ ମଧ୍ୟ ସମୀକ୍ଷା କରିବେ ଯେ ପ୍ରକୃତରେ ସ୍ଥିତି କ'ଣ ଅଛି ଏବଂ ତାପରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ହୀରାକୁଦ ଡ୍ୟାମ୍ରୁ କୌଣସି ଗେଟ୍ ଖୋଲାଯିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଏସ୍ଆର୍ସିଙ୍କ ପକ୍ଷରୁ। ତ ସେଥିପାଇଁ କୁହାଯାଉଛି ଯେ ଯେହେତୁ 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡୁଳିଠାରେ, ତ ସମସ୍ତଙ୍କର ମଧ୍ୟ ନଜର ଅଛି ଯେ ପୁରୀ, କେନ୍ଦ୍ରାପଡ଼ା,
କିନ୍ତୁ ହରିହର, ଯେହେତୁ ଆଜି ରାତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ସନ୍ଧ୍ୟା ସୁଦ୍ଧା ପିକ୍ ଫ୍ଲଡ୍ ଆସିବ, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠିକୁ କାଲି ସକାଳେ ବନ୍ୟା ଜଳ ପ୍ରବେଶ କରିବ ବୋଲି କୁହାଯାଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, ସେଠାରେ କେମିତି ବର୍ତ୍ତମାନ ପ୍ରଶାସନକୁ ଆଲର୍ଟ କରାଯାଇଛି?
କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ହେବ।
କାହିଁକିନା ଆଜି ରାତି ଏଇ ତିନୋଟି ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଯେ ପିକ୍ ଫ୍ଲଡ୍ ଆଜି ସନ୍ଧ୍ୟାରେ ପାସ୍ କରିବ, ଅର୍ଥାତ୍ ପିକ୍ ଫ୍ଲଡ୍ ଯେତେବେଳେ ପାସ୍ କରିବ ମୁଣ୍ଡୁଳି, ସେତେବେଳେ 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ଯଦି 9.5 ଲକ୍ଷ ଜଳ ପାସ୍ କରୁଛି, ତ ନିଶ୍ଚିତ ଭାବରେ ଯେଉଁ ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାର କିଛି ଅଂଶ ଏବଂ ଜଗତସିଂହପୁର ଏସବୁ ଜିଲ୍ଲା ପ୍ରଭାବିତ ହେବ। ତ ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ଫାୟାର ସର୍ଭିସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ କୁହାଯାଇଛି, ସେମାନେ ଆଲର୍ଟ ହେଇକି ଜିଲ୍ଲାରେ ରହିବେ ଏବଂ ଯଦି କୌଣସି ଜାଗାରେ ପାଣି ପଶିଲା ବା ତଳ ଅଞ୍ଚଳରେ ପାଣି ଘେରରେ ଯଦି କିଏ ଅଛି ତାକୁ ରେସ୍କ୍ୟୁ କରିବା ପାଇଁ କ୍ଲିୟର ଇନଷ୍ଟ୍ରକ୍ସନ ଅଛି। ଏବଂ ଯଦି କୌଣସି ଜାଗାରେ କିଛି ବି ଅସୁବିଧା ସେମାନେ ଫେସ୍ କରୁଛନ୍ତି, ତାହେଲେ ତୁରନ୍ତ ଏସ୍ଆର୍ସିଙ୍କୁ ଜଣାଇବେ, ଜିଲ୍ଲାପାଳଙ୍କୁ ଜଣାଇବେ, ତାହେଲେ ସେମାନେ ଆବଶ୍ୟକ ପଦକ୍ଷେପ ନେବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବା କଥା ଯେ ପ୍ରକୃତରେ କେତେ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ଯଦି ଯେହେତୁ ମିଡିୟମ ଫ୍ଲଡ୍ ଆସୁଛି, ତ ନିଶ୍ଚିତ ଭାବେ ପାଣି ପଶିବ, ବିଭିନ୍ନ ଗାଁରେ ବିଭିନ୍ନ ସ୍ଥାନରେ ପାଣି ପଶିବ, ଜଳବନ୍ଦୀରେ ଲୋକ ରହିବାର ସମ୍ଭାବନା ଅଛି। ତ ସେଥିପାଇଁ ତାଙ୍କୁ ରେସ୍କ୍ୟୁ ଅପରେସନକୁ ପ୍ରାୟୋରିଟି ଦିଆଯାଇଛି। ଗତକାଲି ରାତି ସୁଦ୍ଧା 3000 ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା, ହୁଏତ ଆଜି ଆଉ ସେ ସଂଖ୍ୟା ବଢ଼ିପାରେ ଏବଂ ଅଧିକ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଇଏ ସବୁ ଅଞ୍ଚଳରେ କାଲି ବନ୍ୟା ଜଳ ମଧ୍ୟ ପ୍ରବେଶ କରିଯିବ ଏବଂ ଆଜି ଯାହା ସନ୍ଧ୍ୟା ସୁଦ୍ଧା 9 ଲକ୍ଷରୁ 9,50,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ରେସ୍କ୍ୟୁ ଅପରେସନ କରିବା ଦିଗରେ ଏବଂ ସେମାନଙ୍କ ଦିଗରେ ପାଖରେ ପ୍ରଶାସନିକ ସୁବିଧା ସହଯୋଗ ପହଞ୍ଚାଇବା ଦିଗରେ।
କିନ୍ତୁ ବର୍ଷା ବର୍ତ୍ତମାନ ହେଉନାହିଁ, ଯୋଉ ଲଗାତାର 3-4 ଦିନ ଧରି ବର୍ଷା
ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।